ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ଜାଣିଥିବେ, ସତ୍ୟବାବୁଙ୍କର ଦୁଇଟି ପାର୍ଟି, ଯାତ୍ରା ତରଙ୍ଗ ଆଣ୍ଡ ଯାତ୍ରା ଶ୍ରଦ୍ଧାଞ୍ଜଳି। ତ ଯେହେତୁ ଏଇଟା ଡଲ୍ ସିଜିନ୍, ମାନ୍ଦା ଅଛି ବର୍ଷା ଦିନ, ସେଥିପାଇଁ ପ୍ରୋଗ୍ରାମ୍ ଟିକେ ବନ୍ଦ ଥିଲା। ତ ପିଲାଙ୍କର ଆଖଡ଼ା ଚାଲିଛି। ଆମ ଲୁଣିସାହି ଟିମ୍ ଯାତ୍ରା ତରଙ୍ଗର ଅଶ୍ୱକର୍ଣ୍ଣ ବଧ ବା ରାମସୀତା କଳି ନାଟକଟି। ଆଉ ନୂଆ ପାର୍ଟିର ତ ତିନି ତିନିଟି ନାଟକ ଚାଲିଛି, ଆପଣମାନେ ଜାଣିଥିବେ। କୁମ୍ଭକର୍ଣ୍ଣ ବଧ, ତ ଲବକୁଶ ଇନ୍ଦ୍ର, ତିନିଟା ନାଟକ। ତ ଗୋଟିଏ ନାଟକ ପ୍ଲେ, ଦୁଇଟା ନାଟକ ପ୍ଲେ ସରିଛି, ଆଉ ଗୋଟେ ପ୍ଲେ ହେବ ଏଇ 13 ତାରିଖରେ। ତ ପ୍ରୋଗ୍ରାମ୍ ଆମେ ଆସିଛୁ ପ୍ରଥମ ଥର ପାଇଁ ପାରିକୁଦ ଏରିଆ। ତ ମାନସିକ ପ୍ରୋଗ୍ରାମ୍ ଲବକୁଶ ନାଟକ, ବୁଦ୍ଧିବର, ପାରିକୁଦ ମାଲଦୁ ପାଖରେ ବୁଦ୍ଧିବର। ତ କାନା ଭାଇ, କ'ଣ କହିବ ଅଗଣିତ ଦର୍ଶକ? କିଛି ଦିନ ପରେ ବର୍ତ୍ତମାନ ପ୍ରୋଗ୍ରାମ୍ ପୁଣି କଣ୍ଟିନ୍ୟୁ ଚାଲିବ, ଆଜିଠୁ ଅଛି। ତ ପ୍ରୋଗ୍ରାମ୍ ଏମିତି ଲାଗି, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ। ତ ଆମେ ତ ଏବେ ତ ପ୍ରୋଗ୍ରାମ୍ ଟିକେ ଡଲ୍ ସିଜିନ୍ ଯେହେତୁ ପ୍ରୋଗ୍ରାମ୍ ଟିକେ ବନ୍ଦ ଥିଲା, ଆମର ରିହର୍ସାଲ୍ ବି ଚାଲିଥିଲା। ତ ଆଜି ତ ଆମର ବୁଦ୍ଧିବର ଯିଏକି ନାଟକ ଚାଲିଛି, ଲବକୁଶ ଜନ୍ମ, ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଆନନ୍ଦିତ ଲାଗୁଛି, ଦର୍ଶକ ବି ଭଲ ମାହୋଲ ଅଛି। ତ ବର୍ଷା ଯୋଗୁଁ ଟିକେ ଲେଟ୍ରେ ଆରମ୍ଭ ହୋଇଛି ନାଟକଟି, କିନ୍ତୁ ବହୁତ ଭାବରେ ଭଲ ଭାବରେ ଚାଲିଛି। ତ ଆପଣମାନଙ୍କୁ ଆଶୀର୍ବାଦ ସହିତ ଏତିକି ମୁଁ ପ୍ରାର୍ଥନା କରୁଛି ଯେ କି ସେ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ଏମିତି ଯାତ୍ରା ତରଙ୍ଗ ଆଗକୁ ଆଗକୁ ବଢ଼ି ଚାଲୁ, ଆଉ ଆପଣଙ୍କୁ ନୂଆ ନୂଆ ନାଟକ ଭେଟି ଦେବୁ। ଆଉ ଏ ବର୍ଷର 25-26 ଆପଣଙ୍କୁ ଭେଟି ଦେଉଛି ଅଶ୍ୱକର୍ଣ୍ଣ ବଧ ବା ରାମସୀତା କଳି। ନିଶ୍ଚିନ୍ତ ଭାବରେ ପୁଣି ଦିନ ଆସିବେ ଦେଖିବା ପାଇଁ। ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମତାମତ ଜଣାଇବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ ଦେଖିପାରୁଥିବେ ଗ୍ରୀନ୍ ହଲ୍ ଦୃଶ୍ୟ। ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ କଳାକାରମାନେ ଅଛନ୍ତି ଆମର। ତ ପାରିକୁଦର ପ୍ରଥମ ଥର ପାଇଁ ନାଟକ ହେଉଛି ଆମର ମାନସିକ ପ୍ରୋଗ୍ରାମ, ବୁଦ୍ଧିବର ଗ୍ରାମ। ତ ଦେଖନ୍ତୁ, ବର୍ତ୍ତମାନ ସଜ ହେଇକି ରେଡ଼ି ହେଇକି ଅଛନ୍ତି, ସିନ୍ ଚାଲିଛି, ବର୍ଷା ଦିନ। ତ ଆଜି 7 ତାରିଖ, 8ରେ ତ ପ୍ରୋଗ୍ରାମ ରଖିନୁ ଆମେ, କାହିଁକିନା ପାରିକୁଦରେ ଆମର ଅଛି, ଏଠି ଭୋଜି ହେବ। 9ରେ ଅଛି ପଞ୍ଚିଡ଼ା, ମାନପୁର ପାଖ ପଞ୍ଚିଡ଼ା। ଆଉ ତେଣୁ ନିହାତି ଭାବରେ ଆସନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ପଞ୍ଚିଡ଼ା। ଏଠି ତ ନାଟକ ହେବ, ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ, କେଉଁ ନାଟକ ହେବ କହିବି। ତ ମାନପୁର ପଞ୍ଚିଡ଼ା।
ଏ ଗରିବ ବ୍ରାହ୍ମଣଙ୍କର ମଣିଷ ବ୍ରାହ୍ମଣ ଯୋଉ ପ୍ରକାର ମଣିଷ ମୂଲ୍ୟବାନ ହେଲାଣି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତାହା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନ ପରେ ଗୋଟେ ଖୁସି ଖବର ମିଳିଛି। ଆଜି କଣ ଅଯୋଧ୍ୟା ରାମଚନ୍ଦ୍ର ରାମ ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ନିହାତି ମିଳିବ। ଯେହେତୁ
ତ ରୂପାଲି, ତ ଆପଣମାନେ ଦେଖିପାରୁଥିବେ, ଆମ ତରଙ୍ଗ ପରିବାରର କଳାକାର ରୂପାଲି ପାର୍ବତୀ ଅଭିନୟ କରୁଛନ୍ତି, ସଖୀରେ ବି ଯାଉଛନ୍ତି। ଆଗକୁ ଆଗକୁ ଭଲ ଅଭିନୟ କରିବେ ବୋଲି ଆଶା କରୁଛୁ। ତ ଠାକୁରଙ୍କର ଆଶୀର୍ବାଦ ରହୁ, ଏମିତି ଭଲ ଅଭିନୟ କରନ୍ତୁ।
ଭକତଙ୍କ ହିତେ ନିୟୁତ ମତେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ମୋର ଅବତୀର୍ଣ୍ଣ ଆଜି ମୁହିଁ।
ମର୍ମ ପାଇଁ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମୋତେ। ହେବ ଏ କଥାର ଚିନ୍ତା ତୁ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ହେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ। ଜୟ ହେଉ ପୁଣ୍ୟ ଜଗତେ, ଜୟ ହେଉ ଧର୍ମର, ପତିତ ହେଉ ପାପ ସକଳ, ମୁକ୍ତିମୟ ନାଥର, ହେ ଭକ୍ତ ଜନେ ମୁକ୍ତିମୟ
ପ୍ରିୟ ଦର୍ଶକ ବନ୍ଧୁ, ଏଠି ନାଟକ ସମାପ୍ତ କରି ଆପଣଙ୍କ ଠାରୁ ଶୁଭ ସନ୍ଧ୍ୟାରେ ଶୁଭ ବିଦାୟ।